ଦେଖନ୍ତୁ ସାଙ୍ଗମାନେ, ରାତିରେ ଆମେ ନାଚ ଦେଖିଲା ବେଳେ କୁରକୁରି, ବାଦାମ ସବୁ ଚୋବାଉଥିଲୁ। ଦେଖନ୍ତୁ, ଆମେ ଏଇଠି ଆମ ଦୁଆର ମୁହଁରେ ବସିକି ନାଚ ଦେଖୁଛୁ। ଏଇଠି ନାଚ ହେଉଛି, ଆମେ ଏଇଠି ବସି ଦେଖୁଛୁ। ପୁରା କ୍ଲିଅର ଦେଖାଯାଉଛି ସବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଆଜି ହେଉଛି ରାହୁଲର ଜନ୍ମଦିନ। ତ ଆଜି ତା ଜନ୍ମଦିନରେ ଆପଣମାନେ ସମସ୍ତେ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ଭଲରେ ରହୁ, ସୁଖରେ ରହୁ, ଭଗବାନ ତାର ଚଲାପଥ କୁସୁମିତ କରନ୍ତୁ, ସୁଖମୟ କରନ୍ତୁ, ଆଉ ଭଲ ପାଠ ପଢ଼ୁ, ନାଁ ରଖୁ। ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଆଉ ଯଦି ପ୍ରକୃତରେ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି କି ମୋତେ ଭଲ ପାଉଛନ୍ତି, ତାହେଲେ ମୋ ପୁଅକୁ କମେଣ୍ଟ ମାଧ୍ୟମରେ ହାପି ବାର୍ଥଡ଼େ ନିଶ୍ଚୟ ଜଣାନ୍ତୁ। ଆମର ଜନ୍ମଦିନରେ ଗୋଟେ ରୋଲ୍ ଅଛି, ଆମ ଗ୍ରାମ ଦେବତୀ ସବୁବେଳେ ପୂଜା ହୁଅନ୍ତି। ଯାହାର ବି ଜନ୍ମଦିନ ହେଉ, ଯେକୌଣସି ଭଲ ଅକେଜନ୍ ଗୋଟେ ହେଉ, ଆମ ଗ୍ରାମ ଦେବତୀ ଗାଧୁଆ ହୁଅନ୍ତି, ପୂଜା ହୁଅନ୍ତି। ତ ଚାଲନ୍ତୁ ଦେଖିବା, ତା ପାଇଁ ଟସଲା ସଜାଡ଼ି ଦେବା। ଆମ ବାବୁ କାଲି ଯେହେତୁ ଲେଟ୍ରେ ଆସିଲେ, ତ କୁଜଙ୍ଗ ଆଉ ଯାଇ ହେଇନି, କିଛି ଫଳମୂଳ ଆଣିନି। ଏଇଠି ଯାହା ମିଳିଲା, କଦଳୀ, ଖସା, ଖଇ, ଉଖୁଡ଼ା ସବୁ ନେଇ ଆସିଛି। ତ ଏବେ ଠାକୁରାଣୀ ଗାଧୁଆ ହେବ। ଟସଲା ମୁଁ ରେଡ଼ି କରିଦେଇଛି। ବୋଉ ଗାଧେଇକି ଆସିଲେ, ନନା ଆସିଲେ ଠାକୁରାଣୀ ଗାଧୁଆ ହେବେ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, କଦଳୀ ଭଜା ଏବେ ପୁରା ରେଡ଼ି ହେଇଯାଇଛି। ସୁନ୍ଦରୀ ତାର ଠାକୁର ପୂଜା କରୁଛି ଦେଖନ୍ତୁ। କାଲି ନାଚ ଦେଖିକିରି ମୁଁ ଶୋଇପଡ଼ିଥିଲି, ଟିକେ ଭଲ ଲାଗିଲାନି, ତ କାଶ ହେଉଛି ମୋର, ସେଥିଲାଗି ଆଜି ସୁନ୍ଦରୀ ଠାକୁର ପୂଜା କରୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଦୀପ ସଜାଡ଼ି ଦେଇଛି ଆଉ ଟସଲା ପୁରା ରେଡ଼ି ହେଇଯାଇଛି। ଖାଲି ନନା ଆସିଲେ ଆମର ଗାଧୁଆ ଷ୍ଟାର୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, ବନ୍ଧାକୋବି ଭଜା ଚାଲିଛି। ଏପଟେ ସାଧା ଡାଲି ବସେଇ ଦେଇଛି। କଦଳୀ ଭଜା ତ ସରିଲାଣି। ଆଉ ଟମାଟୋ ଖଟା ହେବ ଆଜି। ଖଟାଟା କେତେ ଟେଷ୍ଟି ଦେଖାଯାଉଛି ଦେଖୁଛନ୍ତି ସାଙ୍ଗମାନେ? ଦେଖନ୍ତୁ, ଖଟା ପୁରା ସୁନ୍ଦର ହେଇଛି, ବଢ଼ିଆ ବି ଲାଗିବ। ଏବେ ବାଇଗଣ ଭାଜିଦେବା। ଟମାଟୋ ଖଟା ସରିଲା ପରେ ଏବେ ବାଇଗଣ ଭଜା ମୋର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ବନ୍ଧାକୋବି ସନ୍ତୁଳା କରିବି। ଯେହେତୁ ଆଜି ମୋର ଗୁରୁବାର ଅଛି, ତ ମୁଁ ପିଆଜ ରସୁଣ ଖାଇବିନି, ବିନା ପିଆଜ ରସୁଣ, ସେଥିଲାଗି ଅଦା, କଞ୍ଚା ଲଙ୍କା, ଟମାଟୋ ଦେଇଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେବି ନା, ସେଇ ମସଲାରେ କୋବି ଛଙ୍କା କରିବି। ଦେଇ ଏବେ ବାରିରୁ ତାର ଶାଗ ନେଇ ଆସିଛି, ତ ଶାଗ ବଛା ଚାଲିଛି। ଶାଗ ବି ଖରଡ଼ା ହେବ। ଦେଖନ୍ତୁ, ଭାଇଙ୍କ ବାଡ଼ି, ଭାଇଙ୍କ ଲାଗି ଭାତ ପଡ଼ି ଶାଗ ଖରଡ଼ା ହେଉଛି। ଏପଟେ ମୋର କୋବି ଛଙ୍କା ପୁରା ଟେଷ୍ଟି ଦେଖାଯାଉଛି। ଦେଖୁଛନ୍ତି ସାଙ୍ଗମାନେ, କେତେ ଟେଷ୍ଟି ହେଇଛି। ଓ କୋବି ତ କହିଲେ ବନ୍ଧାକୋବି ମୋର ପୁରା ଫେଭରେଟ୍। ତ ଏବେ ଆମେମାନେ ଆସିଗଲୁ ଖାଇବା ପାଇଁ। ଦେଖନ୍ତୁ, ମୋର ହେଲା ଅରୁଆ ଭାତ, ଶାଗ, ଡାଲି, ଖଟା, କୋବି ସନ୍ତୁଳା। ତ ସେମାନେ ସବୁ ସାଙ୍ଗ ହିଁ ଖାଉଛନ୍ତି, ମୁଁ ଆଜି ଏକା ଖାଇବି, କାହିଁକିନା ମୋର ଅରୁଆ ଆଜି ଗୁରୁବାର ଯେହେତୁ, ତ ସେମାନେ ସାଙ୍ଗ ହିଁ ଖାଇବେ, ମୋର ଅଲଗା ଖାଇବି। ତ ଏବେ ଆମର ପ୍ରିପାରେସନ୍ ଚାଲିଲା ବାର୍ଥଡ଼େ ପାଇଁ। ତ ଚାଲନ୍ତୁ, ଯେହେତୁ ଆସି ଟାଇମ୍ 3ଟା ହେଇଗଲାଣି, ତ ବାର୍ଥଡ଼େ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ମୁଁ 5 କିଲୋ ଅଟା ନେଇଯାଇଛି। ଅଟାକୁ ମଇଦା ମିଶିକିରି ପୁରୀ ହେବ। ଦେଖନ୍ତୁ, ଅଟା ମଇଦା ଆଗେ ଭଲସେ ଫେଣ୍ଟି ଦେବା। ଫେଣ୍ଟି ଦେଇ ତେଲ ଟିକେ ପକାଇ ତାକୁ ଟିକେ ଘଷିଦେବା। ଘଷି ସାରିଲା ପରେ ତାପରେ ପାଣି ଦେଇ ଚକଟା ଷ୍ଟାର୍ଟ କରିବା।
ଭାଇର ଆଜି ବାର୍ଥଡେ,
ଦେଖନ୍ତୁ, ଏବେ ମୋର ଘଷା ଆରମ୍ଭ ହେଇଯାଇଛି।
ଆସନ୍ତୁ ଖାଇବେ।
ସାଙ୍ଗମାନେ, ଖାଇବେ ଯଦି ଆସନ୍ତୁ।
ସାଙ୍ଗମାନେ, ଖାଇବେ ଯଦି ଆସନ୍ତୁ। ଏବେ ଆମର ରୁଟି ହେଇଛି। ଏଇଥିରେ ଥିଲା, ମୋ ବୋଉ ଠାରୁ କୁଣ୍ଡା ଆଣିକି ଏଇଥିରେ ଅଛି ଅଟା। ରାହୁଲ ଭାଇକୁ ଚାଲ। ମାମା, ଇଏ କ'ଣ ଗଡ଼ିଆ ଭଳିଆ ହେଇଛି? ଚାଲ ଦେଖିବା ମାଛ କେମିତି ଛଡ଼ା ହେଉଛି।
ଚକଟା ଚକଟି ସରିଲା ପରେ ଏବେ ଆମେ ପଳେଇ ଆସିଲୁ ବେଲିକି ଛାଣିବା ପାଇଁ। ତ ଦେଖନ୍ତୁ, ଛଣା ଷ୍ଟାର୍ଟ ହେଇଯାଇଛି। ତ ତେଲ ଏବେ କଡ଼େଇରେ ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଗହଣରେ ନିରୁ ଦେଇ ନାହାନ୍ତି। ଆମେ ଆଜି ଏକା ଏକା କାମ କରୁଛୁ। ନିରୁ ଦେଇ ନାହାନ୍ତି କ'ଣ ପାଇଁ ନା ତାଙ୍କ ଘର କାମ ଚାଲିଛି, ସେଥିପାଇଁ ଆସିପାରିନାହାନ୍ତି। ସୁନ୍ଦରୀ ଆଜି ତା ବୋଉ ବାବଦକୁ କାମ କରିଦେଉଛି। ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା ସୁନ୍ଦରୀ କ'ଣ କରୁଛି। ସୁନ୍ଦରୀ ଆଜି ତା ବୋଉ ବାବଦକୁ କାମ କରୁଛି। ଏଇ ଆମର ଆସି ଏବେ ପହଞ୍ଚିଗଲା। ଦେଇ ଏବେ କଟାକଟି ଆରମ୍ଭ କରିଦେଇଛନ୍ତି ଆସୁ ଆସୁ। ହଁ।
ଆସିବା ପାଇଁ ତୁ ଯଦି ନ ଆଇଲୁ ଦେଇ କହିବୁନି ତୋର ଆଉ କିଛି ନୁହଁ।
ଏଇ ଆଇଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସାମଲାକୁ ମୋର ବାହାରି ପଡ଼ିଲୁ କୁଜଙ୍ଗ ଯିବା।
ଚାଲ ଚାଲ।
କାହିଁକିନା ରାହୁଲର ଯେହେତୁ ଆଜି ବାର୍ଥଡେ ଅଛି, ତ କେକ୍ ଫେକ୍ ଆଣିବାର ଅଛି। ସାମଲାକୁ ଟିକେ ଲେଟ୍ରେ ଆସିଲେ, ତ ସେଥିପାଇଁ ଆମେ ଏବେ ଗଲୁ। ଯିବୁ ମାନେ ଷଣ୍ଢ ଛକରେ ତେଲ ପକାଇବାଟା ଫାଇନାଲ୍। ତ ଷଣ୍ଢ ଛକରୁ ତେଲ ପକାଇବେ, ନହେଲେ ତେଲ ସରିଯିବ ବାଟରେ, ହଇରାଣ ହେବ ସେଦିନ ପରିକା। ସେଥିଲାଗି ଏବେ ଷଣ୍ଢ ଛକରୁ ତେଲ ନେଇ ଆସିଲେ, ତେଲ ପକାଇ ଦେଇ ଆମେ ଏବେ ବାହାରିବୁ। ଏଇଟା କ'ଣ?
ଏଇଟା କପଡ଼ା ପ୍ଲାଷ୍ଟିକର ଅଛି।
ଏଇଗୁଡ଼ା ନେଇଯିବେ କି? ଏଇଟା କ'ଣ ଏତେ ବଡ଼ଟା? ଏଇଟା କେତେ ପଡ଼ୁଛି? ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସି ଏବେ ସୁଭଦ୍ରା ପାଖରେ ପହଞ୍ଚି ଯାଇଛୁ। ତ ସୁଭଦ୍ରା ଡ୍ରେସ୍ ହାଉସ୍ରେ ଆସି ମୁଁ ପହଞ୍ଚିଗଲି, କାହିଁକିନା ନିରୁଦେଇ ପଇସା ଦେଇଛନ୍ତି ଦୁଇ ଜଣଙ୍କ ପାଇଁ ଦୁଇଟା ଟି ସାର୍ଟ ନେବା ପାଇଁ। ତ ଯେହେତୁ ବାର୍ଥଡେ ଅଛି, ତ ଟି ସାର୍ଟ ଦୁଇଟା ନେବା ପାଇଁ ପଡ଼ିବ, ନିରୁଦେଇ କହିଛନ୍ତି। ତ ଦେଖନ୍ତୁ, ଏଇ ଦୁଇଟା ଟି ସାର୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏବେ ମୁଁ ଏବେ ଟି ସାର୍ଟ କିଣି ବାହାରିଲି। ବାହାରିଲା ବେଳକୁ ଏତେ ଭିଡ଼ ରୋଡ଼, ମାନେ ଏପଟରୁ ସେପଟକୁ ଯାଇ ହେଲାନି। ତ ସାଙ୍ଗମାନେ, ଏବେ ଆମର କିଣାକିଣି ସାରି ଏବେ ପଳେଇ ଆସିଲୁ ମିଆଁମାର। ମିଆଁମାରରୁ କେକ୍ ନେବୁ, କେକ୍ ନେଇକିରି ତାପରେ ଯିବୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କେକ୍ ପାଇଁ ପଳେଇ ଆସିଛୁ। କେଉଁ କେକ୍ଟା ଚଏସ୍ କରୁଛୁ, କେଉଁଟା ନେବୁ, କେଉଁଟା ନେବୁ, କେଉଁଟା ନେବୁ? ଫାଇନାଲ୍ ହେଲା ଏଇଟା ନେବା, ଏଇଟା ହିଁ ଭଲ ଲାଗୁଛି, ତ ସେଇଟା ନେଲୁ। ନେଇ ଆସି ଏବେ ସବୁ କିଣିଦେଲି, ସ୍ପାର୍କଲ୍, ସ୍ପ୍ରେ, ବେଲୁନ୍, ତାପରେ ଟ୍ୟାଗ୍। କିଣି ସାରିଲା ପରେ ଆମେ ଏବେ ଚାଲିଲୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା। ଆମେ ଏବେ ଆସିକିରି ପହଞ୍ଚିଲୁ ଗାଁରେ।
ଦେଖନ୍ତୁ ସାଙ୍ଗମାନେ, ମୁଁ କୁଜଙ୍ଗରୁ ଆଇଲା ବେଳକୁ ତରକାରୀ ଏବେ ପୁରା ରେଡି ହେଇଯାଇଛି। ତ ତାପରେ ସେଲିବ୍ରେସନ୍ ଷ୍ଟାର୍ଟ ହବ, ଯିବା।
ଟିକେ ଲଙ୍କା ଧଳାଳିଆ କଣ ଦେଖାଯାଉଛି।
କହିଲା ବେଳକୁ ତମର ଫୁଟୁଛି ଲଙ୍କା।
ଆଉ ଫୁଟିବନି।
ଆଉ ଟିକେ, ଆଉ ଟିକେ। ଲାଗିବ, ଛାଡ଼।
ଆମେ ଉପରୁ କାମ ସାରି ଆସିଲା ବେଳୁ ଏବେ ସୁନ୍ଦରୀ ଆଉ ଚିକୁନୁ ତାଙ୍କର ସଜାସଜି ଷ୍ଟାର୍ଟ କରିଦେଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ।
ସ୍ପାର୍କଲ କାଇଁ? ଖାଲି ବେଲୁନ ଥିଲା। ଦିଅ ଦିଅ, ଗିଫ୍ଟ କ'ଣ ଦେବା କଥା ଦିଅ।
ଆପଣମାନଙ୍କର ଏମିତି ଜନ୍ମଦିନ ସେଲିବ୍ରେସନ୍ ହୁଏ କି ୟାଠୁ ଧୁମଧାମରେ ହୁଏ, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ମୋ ପୁଅର ଜନ୍ମଦିନ ଆଜି କେମିତି ଆମେ ସେଲିବ୍ରେସନ୍ କଲୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଗୁଲା କେତେ ଫର୍ଜରିଆ ଦେଖନ୍ତୁ ଆପଣମାନେ, କେତେ ଚାଲାକରେ କେତେ ବଡ଼ ଆଣିଛି, କହୁଛି ଚୁପ୍, ପାଟି କରନା। ଦେଖନ୍ତୁ କେମିତି ଭଣ୍ଡୁଆ କରୁଛି, ଦେଖନ୍ତୁ ଭଣ୍ଡଉଛି।
କିଏ ଆଇଛି?
କହିଲା ରାହୁଲ ଭାଇକି ଆଜି ଚକମା ଦେଇଦେବି। କେଡ଼େ ବଡ଼ ଗିଫ୍ଟ, ତା ଭିତରେ ଫୁଲ ଗୁରେଇ କି ରଙ୍ଗ କରିଛି ତାକୁ ଦେଖୁନା। ଚକୋଲେଟ। ଅଟା ଫଟା ଗୁରେଇ ତା ଦେହରେ। ଏଟା ଅତି ଛତରାଟା ଏଟା। ଏ ଗୁଗୁ।
ଏଇ କେତେଟା ପଇସା ନେଇଥିବା ନା।
ତା ଦେହରେ ତ ଦିଟା ଅଛି, ତମେ କ'ଣ କ'ଣ କାଢୁଛ? ନିରୁ ଦେଇ ମାଗିକି ନେଇ ଗିଫ୍ଟ ଦଉଛନ୍ତି। ନିରୁ ଦେଇ ମାଗିକି ନେଇ ଗିଫ୍ଟ ଦଉଛନ୍ତି। ପିନ୍ଧେ, ପିନ୍ଧେ, ପିନ୍ଧେ।
ଆଚ୍ଛା।
ଦେ, ତାର ଉପରେ ପିନ୍ଧେ, ବାସ୍।
Happy birthday to you. Happy birthday, Rahul ଭାଇ।
ଖାଇ ଦେଇକି ଯିବ, ଏକାଥରେ ଶୋଇବ। ଷ୍ଟିକରଟା ପଛକୁ ପକା ନା, ପ୍ରାଇସଟା ଦେଖେଇବି। ହଉ, ହେଇଛି। ଦେ, ଲଗାଅ, କ୍ୟାଣ୍ଡେଲ ଲଗାଅ। କ୍ୟାଣ୍ଡେଲ ମୂଳରୁ ଫୋପା ଦେଇ ମାରିଦେବି ତ ନାକ ଭଳିଆ ଧରି। ଏକାଥରେ ଚିହ୍ନିଛୁ ମତେ?
ଏ ଗୁଗୁଲା ଉଠିଲୁ ଗୁଗୁଲ।
ଆପଣମାନଙ୍କୁ ମୁଁ ଦେଖେଇଲି ଦୋକାନରୁ ସ୍ପାର୍କଲ ଆଣିଲି ବୋଲି, ତ ଏଠିକି ଆସିଲା ବେଳକୁ ଗୁଗୁଲା ତାକୁ ଭସ୍ମ କରିଦେଇଛି। କେଉଁଠି ଗୋଟେ ସ୍ପାର୍କଲକୁ ହଜେଇ ଦେଲା, ତ ବାଧ୍ୟ ହେଇ ଆମକୁ କ୍ୟାଣ୍ଡେଲ ଲଗେଇବାକୁ ପଡ଼ିଲା। କ୍ୟାଣ୍ଡେଲ ବୋଲି ମ୍ୟାଜିକ୍ କ୍ୟାଣ୍ଡେଲ ନଥିଲା, ତ ହ୍ୱାଇଟ୍ କ୍ୟାଣ୍ଡେଲ ଲଗେଇବାକୁ ପଡ଼ିଲା। ଆଉ କ'ଣ କରିବା?
ତୁ ଯା, ରାହୁଲ କତି ଯା। ଦରକାର ନା ଯା।
ତୁ ହାତ କାଢେ।
ଏଇଟା ଲାଗିବ।
Happy birthday.
ଆହ, ବଢ଼ିଆ ଦେଖାଗଲା। ରାହୁଲ ଦାଦାକୁ କହିଲ। ଖାଇକି ପୁଣି ଆଣି ଦାଦା।
ପାଟି କର ନା କବାଟ।
କି ଖୋଲା ହବ କଣ ପାଇଁ? ପକେଇ ତ ମୁହଁରେ ଥୋ।
ତୁ
ଅଧା ଖୋଲିଲେ କରିଦିଅ। ସାନୁ, ସାନୁ, କୁକୁଡ଼ି ବନେଇଲ।
ରଖିନେ, ରଖିନେ।
ସେଇ ଦାଦା କଣ ଗେଲରେ କହିଲେ ଇଏ
ନା ନା, ଟିକେ ଦଉ। ମୋର ପୁଣି ଧୋଇବି।
ତାକୁ ସୁନ୍ଦର ସବୁ ଯୋଉଠି କାଟୁଥିଲୁ ସବୁ ଥୋଇଦେ।
ଏବେ ସବୁ କଟାକଟି ସରି ଚକୋଲେଟ୍ ଫକଲେଟ୍ ସବୁ ବଣ୍ଟା କୁଣ୍ଟା ସରିଗଲା। ତ ଏବେ ଆମେ ଚାଲିଲୁ ଖାଇବାକୁ। ତ ଚାଲନ୍ତୁ ଦେଖିବା କିଏ କିଏ ଆମେ ସବୁ ଖାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଫ୍ୟାମିଲି ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାରଟା କରିଦେବେ, ଲାଇକ୍ଟା ବି କରିଦେବେ ଆଉ କମେଣ୍ଟ ଦେଇଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ଦେଖିଲୁ, ତୋର ଚିକୁନ ସନ୍ଧ୍ୟା ଚେନ୍ ଅଛି, ଦେଖିଲୁ। ଗୋଟା କହ ଭାଇ, କହ ତୋ ପାଇଁ ଆଣିବ ଗୋଟେ। ରାହୁଲ ଭାଇ ହବ ତା କହ ଗୋଟେ ଆଣିବ ତୋ ପାଇଁ।